କହିବି ଯେ ମୋର ଯୋଉ ଅଭିନୟ କରିଥିବାର ଯୋଉ ସ୍ୱର, ସେ ସ୍ୱର ଆପଣମାନେ ଆଉ ଶୁଣିବାକୁ ପାଇବେନି, କେବଳ ହ୍ୟୁମାନ ସାଗରଙ୍କ ପାଇଁ। ମୁଁ ତାଙ୍କୁ ହିଁ ଦୋଷୀ ଦେବି, ହ୍ୟୁମାନ ସାଗରଙ୍କୁ ହିଁ ମୁଁ ଦୋଷ ଦେବି ଯେ ସେ କାହିଁକି ଏମିତି କଲେ, କ'ଣ ପାଇଁ ଆମମାନଙ୍କୁ ଏମିତି, ଆମେ କ'ଣ ଭୁଲ କରିଥିଲୁ ତାଙ୍କ ପାଇଁ? ହ୍ୟୁମାନ ସାଗରଙ୍କ ଭଏସରେ ଆପଣମାନେ ମୋର ଭିଡ଼ିଓ ଦେଖୁଥିଲେ, ଅଭିନୟ କରୁଥିବା ଭିଡ଼ିଓ ଦେଖୁଥିଲେ। ନିଶ୍ୱାସ ତୋ ବିନା ମୋର ଚାଲେନାଠୁ ଆରମ୍ଭ କରି
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଆଜି ଯାକେ ପ୍ରତିଟି ଗୀତ, 400ରୁ 500 ଗୀତ ଆମ ପ୍ରଡକ୍ସନରେ ଗାଇଛନ୍ତି। ତ ଆଉ ବୋଧହୁଏ ସେମିତି ଗୀତ ମିଳିବନି କି ସେମିତି ଗୀତ ଆପଣମାନଙ୍କ ସାମ୍ନାରେ ଆଉ ଶୁଣିବାକୁ ବି ମିଳିବନି। ଚିର ଋଣୀ ହେଇକି ଆମେ ରହିଯାଇଛୁ ହ୍ୟୁମାନ ସାଗରଙ୍କ ପାଇଁ। କାହିଁକି ସେ ଏମିତି ଠକି ଦେଲେ? ଯୋଉ କଥାରେ ନାଇଁ କି ଗୀତରେ ଠକି ଦେଇଥିଲେ, ସେମିତି
ଠକି ଦେଲୁ, ତୁ ଠକି ଦେଲୁ।
ସିଏ ଆମ ସମସ୍ତଙ୍କୁ, ଓଡ଼ିଶାର ସବୁ କଳାକାରଙ୍କୁ ସେ ଠକି ଦେଇଗଲେ। ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ସବୁ ଫ୍ୟାନ୍ସ, ସେ ହ୍ୟୁମାନ ସାଗର ଫ୍ୟାନ୍ସ, ତାଙ୍କମାନଙ୍କୁ ବି ସେ ଠକିଦେଲେ। ଆଉ ସେକେଣ୍ଡ ହ୍ୟୁମାନ ସାଗର ଆପଣମାନେ ଆଉ ଦେଖିବାକୁ ପାଇବେନି। ଆମେ ମିସ୍ କରୁଛୁ। ଆଉ କିଛି ୱାର୍ଡ ନାହିଁ ତାଙ୍କ ବିଷୟରେ କହିବା ପାଇଁ। ଏତିକି କହିବି ଯେ ମୋର ଯୋଉ ଅଭିନୟ କରିଥିବାର ଯୋଉ ସ୍ୱର, ସେ ସ୍ୱର ଆପଣମାନେ ଆଉ ଶୁଣିବାକୁ ପାଇବେନି, କେବଳ ହ୍ୟୁମାନ ସାଗରଙ୍କ ପାଇଁ। ମୁଁ ତାଙ୍କୁ ହିଁ ଦୋଷୀ ଦେବି, ହ୍ୟୁମାନ ସାଗରଙ୍କୁ ହିଁ ମୁଁ ଦୋଷ ଦେବି ଯେ ସେ କାହିଁକି ଏମିତି କଲେ, କ'ଣ ପାଇଁ ଆମମାନଙ୍କୁ ଏମିତି, ଆମେ କ'ଣ ଭୁଲ କରିଥିଲୁ ତାଙ୍କ ପାଇଁ? ଆମେ ତ କିଛି ଭୁଲ କରିନଥିଲୁ ନା। ଦର୍ଶକମାନେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ଆପଣମାନେ ସମସ୍ତେ ଝୁରୁଛନ୍ତି, ମୁଁ ବି ଝୁରୁଛି ଆଜ୍ଞା, କିନ୍ତୁ ମୁଁ କହିପାରୁନି। ଆଜି ଏତିକି ଗୋଟେ କଥା କହିବି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ସେ ଖୁସିରେ ରୁହନ୍ତୁ ଯୋଉଠି ବି ଅଛନ୍ତି। ଆମେ ଚାହୁଁଛୁ ସେ ଜଲ୍ଦି ପୁଣି ଆସିଯାଆନ୍ତୁ ଆମ ପାଖକୁ, ପୁଣି ହ୍ୟୁମାନ ସାଗର ଆମେ ପୁଣି ଶୁଣିବାକୁ ପାଇବୁ, କିନ୍ତୁ ଆମେ ପାଇବୁନୁ। ମୁଁ ଜାଣିଛି କେବଳ ହ୍ୟୁମାନ ସାଗରଙ୍କୁ, ଭଲ ସିଙ୍ଗର, ବଢିଆ ମଣିଷ ଜଣେ। ଅର୍ପିତା ଚୌଧୁରୀ ବି ଏମିତି ଜାଣିଛି ଯେ ଭଲ ସିଙ୍ଗର। ତାଙ୍କର ଯୋଡି ପ୍ରଥମ ଥର ବୋଧେ ଇସ୍କ ହୁଆ ଗୀତରେ ଆମର ହେଇଥିଲା।
ରହିଛୁ ତୁ, ରହିଥିବୁ ମୋ ଆଖିରେ।
हुआ तुझसे हुआ मुझे इश्क हुआ रे।
ଦେଖନ୍ତୁ, କାହା କାହା ଭିତରେ କଣ ପ୍ରେମ ସମ୍ପର୍କ ରହିବ ସେଟା ତ ଆମେ କହିପାରିବୁନୁ। ଜଣେ ଭଲ ଭଲ କଳାକାର ଥିଲେ, ଭଲ ଆର୍ଟିଷ୍ଟ, ଭଲ ସିଙ୍ଗର ଥିଲେ। ମୁଁ ବିବାଦୀୟ ବିଷୟରେ ଏତେ କିଛି ଜାଣିନି, ଯୋଉଟା କି ମୁଁ କେମିତି କହିବି ଆପଣମାନଙ୍କୁ। ନିହାତି ଯଦି ଭୁଲ କରିଥିବ ଯିଏ ଦୋଷୀ, ସେ ଦଣ୍ଡ ପାଇବା ନିହାତି ଦରକାର। ଦଣ୍ଡ ପାଇଲେ ବି ଆଜ୍ଞା ହ୍ୟୁମାନ ସାଗର ଆଉ ଆସିବନି। ହ୍ୟୁମାନ ସାଗର ଭଳିଆ ସିଙ୍ଗର, ହ୍ୟୁମାନ ସାଗର ଭଳିଆ ଭଲ ମଣିଷଟେ ଆମେ ଆଉ ପାଇବୁନୁ। ଯେତେ ହେଲେ ବି ଆଜ୍ଞା ମା, ପ୍ରତିଟି ମଣିଷଙ୍କର ମା ଅଛନ୍ତି। ତ ମା ଭଳି ଲୋକ ଯିଏ, ସିଏ ବି ଆମ ମା। ମାଙ୍କୁ ଏମିତି ବ୍ୟବହାର କରିବା ଯୋଉଟା କି ଏଇଟା ମୋ ମତରେ ବହୁତ ଖରାପ। ସିଏ ତାଙ୍କ ମ୍ୟାନେଜର ହେଇଥାନ୍ତୁ କି ଯିଏ ବି ହୁଅନ୍ତୁ, ମଣିଷ ମାତ୍ରକେ ଦଣ୍ଡ ପାଇବା ଦରକାର। ସିଏ ଭୁଲ ମାଗି ଦିଅନ୍ତୁ ତାଙ୍କ ମାଙ୍କ ପାଖରେ। ଯଦି ଭୁଲ ନ ମାଗୁଛନ୍ତି, ତାଙ୍କ ପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯିଏ ମା ସମାନ ଲୋକଙ୍କୁ ଏମିତି ଅଭଦ୍ର ଭାଷାରେ ଗାଳି କରିବାଟା, ଏଇଟା ଏବେ ସିନା ଗାଳି କଲେ, ତା ପୂର୍ବରୁ ତ ତାଙ୍କ ପାଖରେ ଗେଲା ପୁଅ ହେଇକି ରହୁଥିଲେ ନା। ତ ବର୍ତ୍ତମାନ ଟାଇମରେ ଏ ଅସଭ୍ୟ ଭାଷାରେ ଏମିତି କଥା କହିବାଟା ବହୁତ ବଡ ଭୁଲ ମୋ ମତରେ। ଡେଫିନେଟଲି ସମସ୍ତଙ୍କ ସାମ୍ନାରେ ଯେମିତି ସେ ତାଙ୍କ ମାଙ୍କୁ ଏତେ ଅସଭ୍ୟ ଭାଷାରେ କହିଥିଲେ, ସେ ଯୋଉଥିପାଇଁ ବି କୁହନ୍ତୁ, କାହିଁକି କହିବେ? ଜଣେ ମା ସମାନ ଲୋକ, ତ ତାଙ୍କ ପୁଅ ଯେତେବେଳେ ଏମିତି ଟାଇପର ଅବସ୍ଥାରେ ଡେଥ୍ ହେଇଗଲା ହଠାତ୍, ତ ମା ତ ବିବ୍ରତ ହେଇଯିବେ ନା, ସେ ତ ଟେନସନ ହେଇଯିବ। ସେ ଯେକୌଣସି ବି ମା ବି ହୁଅନ୍ତୁ, ତ ସେ ତାଙ୍କ ଟେନସନରେ ସେ କଣ କଣ ବି କହିଗଲେ, ତା ମାନେ ନୁହେଁ ଯେ ତମେ ତାଙ୍କୁ ଏମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବ, ଯୋଉଟା କି ମିଡିଆରେ ବି ଚର୍ଚ୍ଚା ହେଲା, ଇଏ ହେଲା। ଏଇଟା ବହୁତ ନିନ୍ଦନୀୟ କଥା ଆଜ୍ଞା। ଯଦି ମୋ ମାଙ୍କୁ ବି ଯଦି ଏମିତି ଗାଳି ଦିଆ ହେଇଥାନ୍ତା, ଡେଫିନେଟଲି ମୁଁ ଲିଗାଲି ଆକ୍ସନ ନେଇଥାନ୍ତି। କଣ ନେଇଥାନ୍ତି ମୁଁ କହିବିନି, ବଟ୍ ମୋର ଅନୁରୋଧ ଯେ ଭୁଲ ମାଗି ଦିଅନ୍ତୁ ମାଙ୍କ ପାଖରେ। ହ୍ୟୁମାନ ସାଗର ଶେଷ ଥର ମୋ ସହିତ ଏଇ ନଭେମ୍ବର ମାସରେ ହିଁ ଦେଖା ହେଇଥିଲେ। ମତେ କଥା ହେଇଥିଲେ ଯେ 12 ତାରିଖ ଦିନ ମୋର ଡବିଂ ପାଇଁ ଷ୍ଟୁଡିଓରେ ଟ୍ରାକ୍ ହେଇକି ଅଛି 15-16ଟା ଗୀତ ପାଖାପାଖି। ମତେ କହିଥିଲେ ଯେ ମୁଁ ଧୀରେ ଧୀରେ କରିକି ଗାଇଦେବି। 12 ତାରିଖ ମତେ ଡେଟ୍ ଦେଇଥିଲେ, ମୁଁ ଜାଣିନଥିଲି। ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାଟା ଏବେ ରିସେଣ୍ଟଲି ଏମିତି ଦେହ ଖରାପ ହେଇନି, ବହୁତ ଆଗରୁ ଦେହ ଖରାପ ହେଲାଣି। ତାଙ୍କୁ ଆମେ ଷ୍ଟୁଡିଓରେ ସବୁବେଳେ କହୁ ଯେ ଆଜ୍ଞା ଟିକେ ଟ୍ରିଟମେଣ୍ଟ ହୁଅନ୍ତୁ, ମେଡିସିନ ଖାଉଛନ୍ତି? ସେ କହନ୍ତି, ହଁ, ମୁଁ ମେଡିସିନ ଖାଉଛି। କିନ୍ତୁ ଆମେ ତ ତାଙ୍କ ଘରେ ସବୁବେଳେ ବସା ଉଠା କରୁନା ନା, ଜାଣିବୁ କେମିତି? ତ ଧୀରେ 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 ଧୀରେ
କେତେଟା ଷ୍ଟୁଡିଓ ଆମେ ଦେଖୁ ସେ ବସି ଗୀତ ଗାଇବାର, ଆପଣ ଗୀତ ଗାଇଛନ୍ତି?
ନା, ସେ ମୋ ଷ୍ଟୁଡିଓ, ଆମ ଷ୍ଟୁଡିଓରେ ବସିକି ଗୀତ ଗାଇନାହାନ୍ତି, ଠିଆ ହେଇକି ଗାଆନ୍ତି। ଆମ ଷ୍ଟୁଡିଓରେ ବହୁତ ହି ଏଣ୍ଟରଟେନ କରନ୍ତି ସେ, ସବୁ ସମୟରେ ମଜା ମସ୍ତି କରନ୍ତି, ଆମ ମାନଙ୍କର ବି ମିମିକ୍ରି କରନ୍ତି। ଆମେ ଗୋଟେ ଫ୍ରେଣ୍ଡଲି ଭଳିଆ ମିଶି ଆସିଥାଉ। କିନ୍ତୁ ମୁଁ ଭାବିନଥିଲି ଯେ ମିଶିଥିବାର 15 ଦିନ ଭିତରେ ସେ ଚାଲିଯିବେ ଆମଠୁ।
ସେଇଟା ବେଶୀ କଷ୍ଟ ଲାଗିଲା ଆଜ୍ଞା। ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି। ଯଦି ଯୋଉଟା ଯାହାର ନ୍ୟାୟ ପାଇବା କଥା ସେ କରିବ। ଆମେ ତ ଗଣମାଧ୍ୟମ ମାଧ୍ୟମରେ ଆମେ କେବଳ କହିବୁ। ତ ନିୟମ ଯୋଉଟା ଅଛି, ନ୍ୟାୟ ଯୋଉଟା ଦିଆଯିବ ସିଏ ସରକାର ଦେବେ, କୋର୍ଟ ଅଛି ସିଏ ଦବ, ଲ ଅଛି, ସେମାନେ ମନସ୍ଥ କରିବେ କୋଉଟା ଠିକ କୋଉଟା ଭୁଲ।
ଆପଣଙ୍କର କେତୋଟି ଗୀତ ଗାଇଛନ୍ତି ହ୍ୟୁମାନ ସାଗର?
400ରୁ 500 ଗୀତ ସିଏ ଆମ
ଆପଣ ସେ ଟାଇମରେ ଯୋଉ ଗୀତ ସରିଲା ପରେ ପେମେଣ୍ଟ କାହାକୁ ମ୍ୟାନେଜରକୁ କରନ୍ତି ନା?
ଦେଖନ୍ତୁ, ହ୍ୟୁମାନ ସାଗରଙ୍କର 2017, 18, 19 ବେଳକୁ ତାଙ୍କ ମ୍ୟାନେଜର ପଇସା ନେଉଥିଲେ। ତାପରେ ପରେ 2020 ପରଠୁ ହ୍ୟୁମାନ ସାଗରଙ୍କ ଡାଇରେକ୍ଟ ଆକାଉଣ୍ଟକୁ ମୁଁ ପେମେଣ୍ଟ କରେ। ମୁଁ କୌଣସି ମ୍ୟୁଜିକ୍ ଡାଇରେକ୍ଟରକୁ ପେମେଣ୍ଟ ଦିଏନି, ହ୍ୟୁମାନ ସାଗରକୁ ଦେଇ ଦିଅନ୍ତୁ କି କୌଣସି ଷ୍ଟୁଡିଓକୁ ମୁଁ ଦିଏନି। ମୁଁ ଡାଇରେକ୍ଟ ହ୍ୟୁମାନ ସାଗରକୁ ହିଁ ତାଙ୍କ ଆକାଉଣ୍ଟ, ତାଙ୍କ ଫୋନ ପେକୁ ମୁଁ ପେମେଣ୍ଟ କରେ। ମୋଠୁ ମ୍ୟାନେଜରଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି ଆଜ୍ଞା। ତାଙ୍କ ଆକାଉଣ୍ଟକୁ ବି 2-3 ବର୍ଷ କଣ୍ଟିନ୍ୟୁ ଯାଇଛି, ଯେତେ ଥର ଡବିଂ ହୁଏ, ଯେତେ ଥର ଯାହା ହୁଏ। ତାପରେ 2022 କୋଭିଡ ପରଠୁ ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ ମୁଁ ପେମେଣ୍ଟ କରେ। ମୁଁ ତାଙ୍କୁ ହିଁ ଡାଇରେକ୍ଟ, ମାନେ ଡବିଂ ସରିଲା ପରେ ତାଙ୍କୁ ହିଁ ମୁଁ ଡାଇରେକ୍ଟ ପେମେଣ୍ଟ କରେ। ନାଇଁ ଆଜ୍ଞା, ମୁଁ ତ ସେଇଟା ଦେଖିନି ସିଏ, କାହିଁକି ନା ଆମ ପାଖକୁ ଯେତେବେଳେ ଗୀତ ଗାଇବା ପାଇଁ ଆସନ୍ତି, ଯୋଉ 2 ଘଣ୍ଟା 3 ଘଣ୍ଟା ଆମ ପାଖରେ ରହିକି ଏକାଥରେ ଚାରିଟା ପାଞ୍ଚଟା ଗୀତ ଆମ ପ୍ରଡକ୍ସନ ଥାଏ, ସେ ଡବିଂ କଲା ପରେ ଆମରି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି 2 ଘଣ୍ଟା 3 ଘଣ୍ଟା। ଟିଫିନ୍ ଟାଇମ୍ ହେଲେ ଟିଫିନ୍ ମଗାନ୍ତି, ସେ ନିଜେ ହିଁ ମଗାନ୍ତି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ବହୁତ ହି ଏଣ୍ଟରଟେନ୍ କରନ୍ତି, ଯୋଉଟା କି ତାଙ୍କ ଭିତରେ ସେ ଟେନସନ୍, ସେ ବିବ୍ରତ ସେଟା ନଥାଏ। ଆମେ ଦେଖିନୁ, ମୁଁ ଜାଣିନି ଆଜ୍ଞା ସେ ବିଷୟରେ। ମୁଁ ଆମ ଷ୍ଟୁଡିଓରେ ଯେତେବେଳେ ସେ ଆସି ଗୀତ ଗାଇଛନ୍ତି, ସେ ବହୁତ ହି ମାତ୍ରାରେ ଟାଇମ୍ ଦିଅନ୍ତି।
ଶେଷ ଗୀତ କଣ ଥିଲା ହ୍ୟୁମାନ ସାଗର?
ମୋର ଫିଲ୍ମର ଗୀତ ବାସ୍ତବ, ଗୋଟେ ଫିଲ୍ମ ମୋର ରିଲିଜ ହେଇଥିଲା, ସେ ସିନେମାର ସେ ସବୁ ଯାକ ଗୀତ ସେ ଗାଇଥିଲେ। ଚାରିଟା ଯାକ ଗୀତ ହ୍ୟୁମାନ ସାଗର ଗାଇଥିଲେ। ତାପରେ ମ୍ୟୁଜିକ ଆଲବମ୍ ଅଲରେଡି ଡବିଂ ସରିଛି, ରିଲିଜ ହେଇନି, 20-22ଟା ଖଣ୍ଡେ।
ଗୀତରେ ଗାଉଥିଲେ, ନାଚୁଥିଲେ।
ଆଜ୍ଞା।
ଏବେ ହ୍ୟୁମାନ ସାଗର ନାହାନ୍ତି, ଲୁବୁନଙ୍କ ପାଦ ଉଠିବ ତ?
ସେଟା କେବେ ବି ଆଉ ମୁଁ ଭାବୁଛି, କାହିଁକି ନା ମୁଁ ଗୋଟେ ଟାଇମରେ ହ୍ୟୁମାନ ସାଗର ପାଇଁ ନାଁ କମେଇଛି ଆଜ୍ଞା। ଲୁବୁନ ଟୁବୁନ କହିଲେ ହ୍ୟୁମାନ ସାଗର, ହ୍ୟୁମାନ ସାଗର କହିଲେ ଲୁବୁନ ଟୁବୁନ ଚାଲିଥିଲା ଆଜ୍ଞା ପ୍ରତିଟି ଗୀତ ଯୋଉଟା, ସେଇଟା ଆଉ ଦେଖିବାକୁ ପାଇବେନି ଦର୍ଶକମାନେ, କାହିଁକି ନା ହ୍ୟୁମାନ ସାଗରର ନାହାନ୍ତି ସିନା, ଆମର ସେଭଳି ଗୀତ ଆଉ ଆସିବନି।
ଅଭିଜିତ ମଜୁମଦାର ପରେ।
ଅଭିଜିତ ମଜୁମଦାରଙ୍କ ଗୀତ ଆପଣମାନେ ଶୁଣୁଥିଲେ। ତାପରେ ବହୁତ ସାରା ଗୀତ ହ୍ୟୁମାନ ସାଗରଙ୍କ ଶୁଣିଲେ। ଆମ ପ୍ରଥମ ଆଲବମ ହେଇଥିଲା, ଆଲବମ ପରେ ମ୍ୟୁଜିକ ଭିଡିଓ ହେଲା ନିଶ୍ୱାସ ତୋ ବିନା ମୋର ଚାଲେ ନା, ଗୋଟେ ବହୁତ ବଡ ଚେଞ୍ଜ ଆସିଲା। ଆଲବମର ମ୍ୟୁଜିକ ଭିଡିଓ ନା ଚେଞ୍ଜ ଆସିଲା, ସିଦ୍ଧାର୍ଥ ମ୍ୟୁଜିକର କରିଥିଲେ। ତ ମୁଁ ଆଜି ଏଇ ଗୋଟେ କଥା କହିବି ଯେ ହ୍ୟୁମାନ ସାଗର ପାଇଁ ସାରା ଓଡ଼ିଶା କାନ୍ଦୁଛି, ଓଡ଼ିଶା ବାହାରେ ସବୁ ଦର୍ଶକମାନେ କାନ୍ଦୁଛନ୍ତି, ଓଡ଼ିଶା କଳାକାର କାନ୍ଦୁଛି ଆଜ୍ଞା। ମୋର ଆଉ କିଛି ୱାର୍ଡ ନାହିଁ ହ୍ୟୁମାନ ସାଗର, କାହିଁକିନା ମୁଁ ମିଶିଛି ନା 15 ଦିନ ପୂର୍ବରୁ। ହଠାତ୍ ହ୍ୟୁମାନ ସାଗର ନାଁଟା ଶୁଣିଲା ମାନେ ନାହାନ୍ତି, ବିଲିଭ ହେଲାନି ଆଜ୍ଞା।
ଆପଣ କେବେ ଶୁଣିଥିଲେ ହ୍ୟୁମାନ ସାଗର ମାନେ ଖବର?
ମୁଁ ହ୍ୟୁମାନ ସାଗର ଖବର 12 ତାରିଖ ଯେତେବେଳେ ଆଡମିସନ ହେଲେ ହସ୍ପିଟାଲରେ, ମୁଁ ସେତେବେଳେ ଶୁଣିଲି ତାଙ୍କ ଦେହ ଖରାପ ହେଇଛି। ଡେଥ୍ ଖବରଟା 17 ତାରିଖ ଦିନ ମୁଁ ଇଭିନିଂ ରାତି 8ଟା 8:30 ବେଳକୁ ମୁଁ ଖବର ପାଇଲି। ମୁଁ ଆଜ୍ଞା ହାଇଦ୍ରାବାଦରେ ଥିଲି, ରାମୋଜୀ ଫିଲ୍ମ ସିଟି ସୁଟିଂରେ ଥିଲି, ସେଇଠି ଖବର ପାଇଲି ଏମିତି ଏମିତି ହେଇଛି। ବିଶ୍ୱାସ ହେଲାନି ଆଜ୍ଞା।
ଭାବିଲେ ଫେକ୍?
ଡେଫିନେଟଲି ଭାବିଲି। ତ ମୁଁ ମୋର ପ୍ରଡକ୍ସନ ହଉ, ମୋର ଯୋଉ ମ୍ୟୁଜିକ ଡାଇରେକ୍ଟର ମାନେ ଅଛନ୍ତି, ତାଙ୍କ ମାନଙ୍କୁ କଥା ହେଲା ପରେ ଷ୍ଟୁଡିଓରୁ ବୁଝିଲି ଯେ ହଁ, ସତରେ ଏଇ ଘଟଣାଟା ହେଇଛି। ବହୁତ କଷ୍ଟ ଲାଗିଛି ଆଜ୍ଞା। ତାଙ୍କ ପାଇଁ ଆଉ କିଛି ୱାର୍ଡ ନାହିଁ କି ହ୍ୟୁମାନ ସାଗର ଆଉ ସେକେଣ୍ଡ ଆସିବେନି।